ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଡ଼ ଆତଙ୍କୀ ଯୋଜନାକୁ ପଣ୍ଡ କଲା ଜାମ୍ମୁ କାଶ୍ମୀର ପୋଲିସ। ଫରିଦାବାଦରୁ 360 କେଜି ଆଇଇଡି ଜବତ। ଟେରର ରିଙ୍ଗରେ ଗିରଫ ଡାକ୍ତର ଆଦିଲ ଅହମ୍ମଦ ସୂଚନା ଆଧାରରେ ରେଡ୍। ଫରିଦାବାଦର ଏକ ଭଡ଼ା ଘରେ ବିସ୍ଫୋରକ ସାମଗ୍ରୀ ରଖିଥିଲା ଆଦିଲ। ପଚରାଉଚରା ପରେ ଆଉ ଜଣେ ଡାକ୍ତରଙ୍କ ଲିଙ୍କ ଥିବା ସୂଚନା। ବିହାର ଦାନାପୁର ଛାତ ଭୁଶୁଡ଼ି 5 ମୃତ। ରାତିରେ ଶୋଇଥିବା ବେଳେ ଗଳି ପଡ଼ିଲା ଛାତ। ସମସ୍ତ ମୃତକ ଗୋଟିଏ ପରିବାର, 3 ଜଣ ନାବାଳକ ଥିବା ସୂଚନା। ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ଫୁଙ୍ଗୱଙ୍ଗ। ଫିଲିପାଇନ୍ସର ଆରୋରା ପ୍ରଦେଶରେ ଲ୍ୟାଣ୍ଡଫଲ୍। ପ୍ରବଳ ବର୍ଷା ସହ 230 କିଲୋମିଟର ବେଗରେ ବହିଥିଲା ପବନ। 1600 କିଲୋମିଟର ଯାଏ ଦେଖିବାକୁ ମିଳିଛି ପ୍ରଭାବ। କାଲି ବିହାରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। ବିହାର 20 ଜିଲ୍ଲାର 122 ବିଧାନସଭା ଆସନରେ ହେବ ମତଦାନ। ମୋଟ 1302 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। ଆସନ୍ତାକାଲି ନୂଆପଡ଼ା ଭୋଟ। ଇଭିଏମ୍ ଧରି ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଅତି ସମ୍ବେଦନଶୀଳ 8ଟି ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଆଜି ମାଣ୍ଡିଆ ଦିବସ। ପ୍ରତିବର୍ଷ ନଭେମ୍ବର 10 ତାରିଖରେ ପାଳନ ହେଉଛି ମାଣ୍ଡିଆ ଦିବସ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ପାଳୁଛି ମାଣ୍ଡିଆ ଦିବସ। ବଡ଼ ଆତଙ୍କୀ ଯୋଜନା ପଣ୍ଡ, ସୁରକ୍ଷା ବାହିନୀକୁ ବଡ଼ ସଫଳତା। ହରିୟାଣାର ଫରିଦାବାଦରୁ 360 କେଜି ଆଇଇଡି ଜବତ। ଜାମ୍ମୁ କାଶ୍ମୀର ପୋଲିସ ଓ ହରିୟାଣା ପୋଲିସ ମିଳିତ ଭାବେ ଏଠାରେ ଚଢ଼ାଉ କରି 360 କେଜି ଆଇଇଡି ସାଙ୍ଗକୁ ଦୁଇଟି AK-47 ବନ୍ଧୁକ ଓ ବିପୁଳ ଗୁଳିଗୋଳା ଜବତ କରିଛନ୍ତି। ମାମଲାରେ ଜଣେ କାଶ୍ମୀର ଡାକ୍ତରଙ୍କୁ ଗିରଫ କରାଯାଇଛି। ଗିରଫ ଡାକ୍ତର ଜଣକ ଆଦିଲ ଅହମ୍ମଦ ରାଥର ବୋଲି ଜଣାପଡ଼ିଛି। ଆଦିଲଙ୍କ ସୂଚନା ଆଧାରରେ ଫରିଦାବାଦରେ ଚଢ଼ାଉ କରାଯାଇଥିଲା। ତେବେ ପୂର୍ବରୁ ପୋଲିସ କାଶ୍ମୀର ଭ୍ୟାଲିରେ ଡାକ୍ତରଙ୍କ ଏକ ଲକରୁ ଏକ AK-47 rifle ଓ ଗୁଳି ଜବତ କରିଥିଲା। ଆତଙ୍କୀ ଲିଙ୍କ ଅଭିଯୋଗରେ ଡାକ୍ତର ଆଦିଲଙ୍କୁ ଗିରଫ କରାଯାଇଛି। ତେବେ ମାମଲାରେ ପୁଲୱାମା ଜିଲ୍ଲାର ମୁଜାମିଲ ସକିଲ ନାମକ ଡାକ୍ତରଙ୍କୁ ମଧ୍ୟ ଗିରଫ କରାଯାଇଛି। ଫରିଦାବାଦରୁ ଜବତ ବିସ୍ଫୋରକ ଅସ୍ତ୍ରଶସ୍ତ୍ର ମଜବୁତ ରଖିବାରେ ଡାକ୍ତର ମୁଜାମିଲ ସାହାଯ୍ୟ କରିଥିବା ସନ୍ଦେହ କରାଯାଉଛି। ଉଭୟ ଡାକ୍ତର ଏବେ ଜମ୍ମୁ ଓ କାଶ୍ମୀର ପୋଲିସ ହେଫାଜତରେ ଅଛନ୍ତି। ତେବେ ଲିଙ୍କରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଚାଲିଛି।
हरियाणा पुलिस और J&K police का एक जॉइंट ऑपरेशन जारी था और ये अभी भी जारी है। मैं ये बताना चाहूंगा, ऑपरेशन अभी भी जारी है, जिसके अंतर्गत एक एंटी टेरर मॉड्यूल पे काम करते हुए हमारी दोनों की जॉइंट टीम ने यहाँ पे जो है काम किया, जिसके अंदर एक एक्यूज को पहले यहाँ से पकड़ा गया था, जिसका नाम है डॉक्टर मुजम्मिल, और इस पे आगे कार्रवाई करते हुए जो है कल जो है रेड्स की गई और जिसमें रेड्स के दौरान यहाँ पे लगभग 360 केजी के आसपास इन्फ्लेमेबल मटेरियल है, जो कि संभावित अमोनियम नाइट्रेट है। मैं क्लियर करना चाहूंगा कि it is not RDX। मैं इस बात को क्लियर करूंगा क्योंकि कई जगह ये चल रहा है, तो मैं क्लियर करना चाहूंगा it's not RDX, ये इन्फ्लेमेबल मटेरियल है। इसके अलावा कई और ऐसा सामान जो टेरर एक्टिविटीज में जिनका संभावित इस्तेमाल किया जा सकता है, जैसे टाइमर्स, लगभग 20 टाइमर्स, टाइमर्स विद बैटरीज 4, और इसके अलावा कुछ अन्य सामान जो है यहाँ बरामद किया गया है। साथ साथ में जो है जो फायर आर्म्स में एक Kalashnikov rifle with 3 magazines and 83 live rounds, एक पिस्टल विद 8 लाइव राउंड्स, 2 एम्प्टी कार्ट्रिजेस और 2 एडिशनल मैगजीन्स है जो इनसे जो है रिकवरी की गई है। और इसके अंदर जो है अभी जो है कार्रवाई जो है दोनों की हमारी जॉइंट पुलिस की कार्रवाई जो है जारी है।
ବିହାର ରାଜଧାନୀ ପାଟନାରେ ବଡ଼ ଅଘଟଣ। ପାଟନାରେ ଏକ ବିଲ୍ଡିଂର ଛାତ ଭୁଶୁଡ଼ିବା ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଛି। ରାତିରେ ଶୋଇଥିବା ବେଳେ ଛାତ ଗଳି ପଡ଼ିଥିଲା। ସମସ୍ତ ମୃତକ ଗୋଟିଏ ପରିବାର ରହିଥିଲେ। ମୃତକଙ୍କ ମଧ୍ୟରେ 3 ଜଣ ନାବାଳକ ରହିଛନ୍ତି। ଖବର ମୁତାବକ ରବିବାର ରାତିରେ ମାଲାପାଟନାର ଦାନାପୁର ଅଞ୍ଚଳରେ ମାନସ ଗାଁରେ ଘଟିଛି ଏଭଳି ଅଘଟଣ। ଗତ ରାତିରେ ଏକ ଘରେ ପରିବାର ଲୋକେ ଶୋଇଥିବା ବେଳେ ଛାତ ଭୁଶୁଡ଼ି ପଡ଼ିଥିଲା। ଘର ଭୁଶୁଡ଼ିବା ଖବର ଶୁଣି ଆଖପାଖର ଲୋକେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ କରିଥିଲେ। ତେବେ ଘର ଛାତର ବଡ଼ ଅଂଶ ଭାଙ୍ଗି ପଡ଼ିଥିଲା। ଘଟଣା ବିଷୟରେ ଜଣାପଡ଼ିବା ପରେ ପୁରା ଗାଁରେ ଶୋକର ମାହୋଲ ଖେଳିଯାଇଥିଲା। ପୋଲିସ ସମସ୍ତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି। ତେବେ ଦୁର୍ଘଟଣାର କାରଣ ଏଯାଏଁ ଜଣାପଡ଼ିନାହିଁ, ଏହାର ଯାଞ୍ଚ ଚାଲିଛି।
9:30 बजे रात के घर भस गया, चारों पांचों अथी गिर गया। हमने हल्ला किया, पूरा लोग पांचों समधी आ गया, सब वो निकाल निकाल के लाश पांचों निकाल दिए, अब वही सुता दिए। अब पूरे रात भर हम लोग जगले हैं और ये पर आप लोग ध्यान दीजिए। हाँ, रात के खाना पीना खाए, 8:30 बजे ये काम हुआ और 9 बजे निकलना शुरू हम कर दिए।
घटना हुआ है 9:30 बजे के करीब में छत गिर गया है, हम लोग के घटना हुआ है, हम लोग के कुछ जानकारी नहीं, तो हम लोग आए हैं जान जान के, तो गांव जवार सबको ही काला भाई, जब सबको ही काला इन लोग के।
अच्छा।
केवाड़ी तोड़ ताड़ के सबको ही काला भाई साहेब।
ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ଫୁଙ୍ଗୱଙ୍ଗ। ଫିଲିପାଇନ୍ସର ଆରୋରା ପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି ଟାଇଫୁନ୍। ଗତକାଲି ରାତିରେ ଲୁଜନର ଆରୋରା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବର୍ଷା ସହ 230 କିଲୋମିଟର ବେଗରେ ପବନ ବହିଥିଲା। ପ୍ରଭାବରେ ସମୁଦ୍ରରେ 5 ମିଟର ଉଚ୍ଚର ଜୁଆର ମଧ୍ୟ ମାଡ଼ି ଆସିଥିଲା। ତେବେ 1600 କିଲୋମିଟର ଯାଏ ମହାବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଫିଲିପାଇନ୍ସର ପ୍ରାୟ 2/3 ଅଞ୍ଚଳକୁ ଆଚ୍ଛାଦିତ କରିଛି ଫୁଙ୍ଗୱାଙ୍ଗ। ଲ୍ୟାଣ୍ଡଫଲ୍ ପରେ ଏହା ଧୀରେ ଧୀରେ ଦୁର୍ବଳ ହୋଇ 13 ତାରିଖରେ ତାଇୱାନର ପଶ୍ଚିମ ଉପକୂଳରେ ପ୍ରଭାବ ପକାଇବ। ମହାବାତ୍ୟାରେ ଏଯାଏ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ବିଭିନ୍ନ ଅଞ୍ଚଳର 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 300ରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ହୋଇଛି। ଆଜି ସ୍କୁଲ ଏବଂ କଲେଜକୁ ଛୁଟି ଘୋଷଣା କରାଯାଇଛି। ବିହାରରେ ପ୍ରଥମ ଦଫା ଭୋଟ ସରିଛି। ଆସନ୍ତାକାଲି ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 122ଟି ବିଧାନସଭା ଆସନରେ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନିର୍ବାଚନ ପ୍ରଚାର ଗତକାଲି ଶେଷ ହୋଇଥିଲା। ତେବେ 20 ଜିଲ୍ଲାର 122 ବିଧାନସଭା ଆସନ ପାଇଁ ଆସନ୍ତାକାଲି ହେବ ମତଦାନ। 122 ଆସନ ମଧ୍ୟରୁ 101ଟି ସାଧାରଣ ବର୍ଗ ପାଇଁ, 19ଟି ଅନୁସୂଚିତ ଜାତି ପାଇଁ ଏବଂ 2ଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। ଏହି ପର୍ଯ୍ୟାୟରେ ମୋଟ 1302 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିରେ 1165 ପୁରୁଷ, 136 ମହିଳା ଏବଂ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। ନଭେମ୍ବର 14 ତାରିଖରେ ଭୋଟ ଗଣତି ପରେ ଫଳାଫଳ ଘୋଷଣା ହେବ। ସେପଟେ ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପ୍ରଶାସନିକ ପ୍ରସ୍ତୁତି ସରିଛି। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚିବେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 358ଟି ବୁଥ୍ ରହିଥିବା ବେଳେ ସେଥିମଧ୍ୟରୁ 8ଟି ଅତି ସମ୍ବେଦନଶୀଳ ବୁଥ୍ ଓ 6ଟି ପିଙ୍କ୍ ବୁଥ୍ ରହିଛି। ଅତି ସମ୍ବେଦନଶୀଳ 8ଟି ବୁଥ୍କୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୁରକ୍ଷାକର୍ମୀମାନେ ଇଭିଏମ୍ ମେସିନ୍କୁ କଡ଼ା ସୁରକ୍ଷାରେ ନେଇଯିବେ। 311 ବୁଥ୍ରେ ସକାଳ 7ଟାରୁ ସନ୍ଧ୍ୟା 5ଟା ସମୟ ପର୍ଯ୍ୟନ୍ତ ମତଦାନ ଥିବାବେଳେ 8ଟି ଅତି ସମ୍ବେଦନଶୀଳ ବୁଥ୍ରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ନୂଆପଡ଼ା ଉପନିର୍ବାଚନ ପାଇଁ 14 ଜଣ ବିଧାୟକ, ବିଧାୟିକା, ପ୍ରାର୍ଥୀ, ପ୍ରାର୍ଥିନୀ ନିର୍ବାଚନ ଲଢ଼ୁଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 1,35,000 ଭୋଟର ଥିବାବେଳେ ମହିଳା ଭୋଟର 1,29,494, 1,24,108 ପୁରୁଷ ଭୋଟର ଏବଂ 21 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି।
ହେଇଛି 358 ବୁଥର ପୋଲିଂ ପର୍ସନାଲ ପାଇଁ ସେମାନେ ରେଜିଷ୍ଟ୍ରେସନ କାଉଣ୍ଟର ରେଜିଷ୍ଟ୍ରେସନ କରିକି ଆସୁଛନ୍ତି। ସେମାନଙ୍କ ପାଇଁ ଇୟରମାର୍କ ଗାଡ଼ି ହେଇଛି, ଗାଡ଼ିରେ ବସିକି ଯିବେ। ପୋଲିସ ବି ଟ୍ୟାଗିଂ ହେଇଛି, ମାଇକ୍ରୋ ଅବଜର୍ଭର ବି ଟ୍ୟାଗିଂ ହେଇଛି, ସେମାନେ ଯିବେ। ସେମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ସିଧାସଳଖ ଯାଇକି ତାଙ୍କ ବୁଥରେ ପହଞ୍ଚିବେ। ବୁଥରେ ତାଙ୍କର ଯାହା ଯାହା ବେସିକ୍ ଆମେନିଟିଜ୍ ଅଛି, ତାକୁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ଆମେ ଭାବୁଛୁ ଯେ ଯେତିକି ପରିମାଣରେ ଆମେ ତାଙ୍କୁ ତାଲିମ ଦେଇଛୁ, ସେମାନେ ଠିକ୍ କାମ କରିବେ ଏବଂ ଠିକ୍ ଭାବରେ ନିର୍ବାଚନ ସାରିବେ। ମା ମନ୍ଦିର ଅଞ୍ଚଳ ପାଇଁ ଆମେ ମଧ୍ୟ ତାର ଗୋଟେ ମ୍ୟାପିଂ କରିଛୁ, ସିକ୍ୟୁରିଟି ମ୍ୟାପିଂ କରିଛୁ। ସେଇ ଅନୁସାରେ ଆମେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରଖିବୁ, ଅନ୍ୟାନ୍ୟ ଫୋର୍ସ ରହିବ।
2027 ଜନଗଣନା ପାଇଁ ଆଜିଠୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଡିଜିଟାଲ ଜନଗଣନା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ 30 ତାରିଖ ଯାଏଁ ଚାଲିବ ଗଣନା। ଭୁବନେଶ୍ୱର ମହାନଗର ନିଗମର 22 ନମ୍ବର ୱାର୍ଡ, କଟକର 17 ନମ୍ବର ୱାର୍ଡ, ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି ଏବଂ ମୟୂରଭଞ୍ଜର ଠାକୁରମୁଣ୍ଡାରେ ହେବ ପ୍ରାକ୍ ଡିଜିଟାଲ ଜନଗଣନା। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ କରିବେ ଏହି ଡିଜିଟାଲ ଜନଗଣନା। ଡିଜିଟାଲ ପ୍ରକ୍ରିୟାରେ ପେପର ନୁହେଁ, ମୋବାଇଲ ଆପ୍ରେ ହେବ ଜନଗଣନା। ଜିଲ୍ଲା ଜନଗଣନା ତଥ୍ୟ ସମନ୍ୱିତ ପୁସ୍ତକରେ ରହିବ ଗ୍ରାମ, ସହର, ଜିଲ୍ଲାର ସମସ୍ତ ଭିତ୍ତିଭୂମି ଓ ନଗରୀୟ ସୁବିଧା।
ବିସ୍ତୃତ ଜନସଂଖ୍ୟା ସମ୍ବନ୍ଧୀୟ ସାମାଜିକ ଓ ଅର୍ଥନୈତିକ ସୂଚନା ମଧ୍ୟ ଏଥିରେ ରହିବ। ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ହାଇଡ୍ରାମା। ପୋଲିସ ଗାଡ଼ି ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ରାତି ଅଧରେ ଜାତୀୟ ରାଜପଥ କଲେ ଅବରୋଧ। ସୁନ୍ଦରଗଡ଼ ବଣାଇ ଥାନାର ତୁରାମୁରା ନିକଟରେ ଘଟିଛି ଘଟଣା। ଗତକାଲି ଟ୍ରେଲର ଧକ୍କାରେ ତୁରାମୁରା ଗାଁର ସନ୍ତୋଷ ନନ୍ଦଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ ଅଭିଯୁକ୍ତ ଟ୍ରେଲର ଡ୍ରାଇଭରକୁ ପୋଲିସ ଉଦ୍ଧାର କରି ନେଇଥିଲା। ଫଳରେ ଏହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ପିସିଆର ଭ୍ୟାନ୍କୁ ଭାଙ୍ଗିବା ସହିତ ଏକ ଫରେଷ୍ଟ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଗୁରୁଣ୍ଡିଆ ନରେନ୍ଦ୍ର ରାସ୍ତାକୁ ଅବରୋଧ କରିବା ପରେ ଏନ୍ଏଚ୍ 143କୁ ଅବରୋଧ କରିଥିଲେ। ପରେ ରାଉରକେଲା, ଚାନ୍ଦିପୋଷ, ଟିକାୟତପାଲି, ଗୁରୁଣ୍ଡିଆ, ଲହୁଣୀପଡ଼ା, ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ଅନୁକମ୍ପା ରାଶି ସହ ସହାୟତା ମିଳିବାକୁ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପୁଣି ଟ୍ରକ୍ ନେଲା ଜୀବନ। ବଲାଙ୍ଗୀର ଜିଲ୍ଲା ସଇଁତଳା ଏନ୍ଏଚ୍ 26 ଥାନା ସମ୍ମୁଖରେ ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ଜଣକ ଟିଟଲାଗଡ଼ ଖାଲିଆପଡ଼ାର ଗୁଳାପୀ ସାହୁ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ନାଁ ପ୍ରକାଶ ଚନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଟିଟଲାଗଡ଼ରୁ ବଲାଙ୍ଗୀର ଏକ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ତ୍ରୀଙ୍କୁ ଆଣିଥିଲେ। ଫେରିବା ବେଳେ ସଇଁତଳାଠାରେ ଘଟିଛି ଏଭଳି ଦୁର୍ଘଟଣା। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ଟ୍ରକ୍କୁ ଲୋକେ ଅଟକାଇଥିଲେ। ସେପଟେ ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ସହ ସୁରକ୍ଷା ବ୍ୟବସ୍ଥା ନଥିବା ସହ ବେପରୁଆ ଭାବରେ ଗାଡ଼ି ଚଳାଚଳ ପାଇଁ ଏଭଳି ଘଟଣା ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଗୋଳିମାଟି ଛକ ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପଛରେ ଧକ୍କା ଦେଲା ଟ୍ରକ୍, ଚାପି ହୋଇ ରହିଲା ଡ୍ରାଇଭର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଚାପି ହୋଇ ରହିଥିବା ଗାଡ଼ି ଚାଳକକୁ କଟର ସାହାଯ୍ୟରେ କାଟି ବାହାର କରିଥିଲେ। ମୃତକ ହେଲେ ଘଟଗାଁ ବ୍ଲକ ଧୁବୁଲାବେଡ଼ା ଗାଁର ବିଦ୍ୟାଧର ମହାନ୍ତ। ପରେ ଏନ୍ଏଚ୍ ଆମ୍ବୁଲାନ୍ସ ଯୋଗେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଏ ଗାଡ଼ି ଯାଇଥିଲେ ଖାଲି କରିବା ପାଇଁ ଆଇରନ୍। ତ ସେ ଗାଡ଼ି ଆସୁଥିଲା ଖାଲି ଗାଡ଼ି, ତେବେ ଲୋଡ଼ ଗାଡ଼ି ଗୋଟେ ଆଗରେ ଚାଲିଥିଲା। ତ କ'ଣ କେମିତି ହେଲା କହିହେବନି, ରାତିରେ ଆକ୍ସିଡେଣ୍ଟ ହେଇଯାଇଛି ଆଉ।
ଅନେକ ସାମଗ୍ରୀ ହଜିଯିବାକୁ ବସିଥିବା ବେଳେ ସେଗୁଡ଼ିକୁ ନୂଆ ରୂପ ଦେଇ ପୁଣି ଥରେ ସମୟ ଉପଯୋଗୀ କରିବାରେ ସଫଳ ହୋଇଛନ୍ତି କଟକ ବଡ଼ମ୍ବାର କାଠ କାରିଗର ସତ୍ୟବାଦୀ ମନ୍ତ୍ରୀ। ନିଜ ହାତରେ କାଠରେ ତିଆରି କରିଥିବା ବିଭିନ୍ନ ଖେଳନା ତଥା ଘର ସାଜସଜା ସାମଗ୍ରୀଗୁଡ଼ିକୁ ନେଇ ବାଲିଯାତ୍ରାକୁ ଆସିଛନ୍ତି 80 ବର୍ଷ ବୟସ୍କର ଏହି ବୃଦ୍ଧ ଜଣକ। ଓରମାସରେ ଲାଗିଥିବା ତାଙ୍କ ଷ୍ଟଲ୍ ଏବେ ମେଳା ବୁଲିବାକୁ ଆସୁଥିବା ଦର୍ଶକଙ୍କର ଅନ୍ୟତମ ଆକର୍ଷଣ ପାଲଟିଛି। କାରଣ ବହୁ ବର୍ଷ ପୂର୍ବେ ପ୍ରଚଳନରେ ଥିବା କାଠରେ ତିଆରି ଭଳିକି ଭଳି ଖେଳନା ସବୁ ବର୍ଗର ଲୋକଙ୍କୁ ଆକର୍ଷିତ କରୁଛି, ଯେଉଁଥିରେ ରହିଛି ବେଙ୍ଗ ବାଜା, ହୁଇସିଲ୍, ମାଙ୍କଡ଼ ନାଚ ଭଳି ଅନେକ ଖେଳନା। ତାଙ୍କ ଷ୍ଟଲରେ 20 ଟଙ୍କାଠୁ ଆରମ୍ଭ କରି 2500 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀ ରହିଛି। ବଡ଼ କଥା ହେଉଛି କି ସତ୍ୟବାଦୀ ମଉସା ଯାହାଙ୍କଠାରୁ ଏହି ବିଦ୍ୟା ଶିକ୍ଷା କରିଥିଲେ, ସେମାନେ ଏବେ କାମ ଛାଡ଼ି ସାରିଛନ୍ତି। କିନ୍ତୁ ସତ୍ୟବାଦୀ ମଉସା ଗତ 40 ବର୍ଷ ଧରି ଏହିସବୁ ସାମଗ୍ରୀକୁ ନିଜେ ପ୍ରସ୍ତୁତ କରିବା ସହ ଏଗୁଡ଼ିକ ପାଇଁ ଏକ ବଜାର ମଧ୍ୟ ପ୍ରସ୍ତୁତ କରିପାରିଛନ୍ତି।
ମୋ ନାଁ ସତ୍ୟବାଦୀ ମନ୍ତ୍ରୀ।
ବୟସ ମଉସା ଆପଣଙ୍କୁ 80 ବର୍ଷ ହେଲାଣି। ଏ ବୟସରେ ବି ଆପଣ ଏତେ ଫିଟ୍ ଅଛନ୍ତି ଏବଂ ଏଇ ଯୋଉ ଜିନିଷ ତିଆରି କରୁଛନ୍ତି, ବାସ୍ତବିକ ଏ ଜିନିଷ ବାବଦରେ କୁହନ୍ତୁ ଟିକେ ଆପଣ।
ହଁ, ମୋତେ 80 ବର୍ଷ। ଜିନିଷପତ୍ରରେ ତ ବର୍ତ୍ତମାନ ମୋର 4 ପୁଅ 4 ବୋହୂ, ଏମାନେ ଆଉ ଆମେ ସ୍ୱାମୀ ସ୍ତ୍ରୀ, ଆମେ ସମସ୍ତେ ମିଳିମିଶିକି ଏସବୁ କାମ କରୁଛୁ। ଏ କାମ ପ୍ରଥମେ ମୁଁ ଗୋଟେ ଜାଗାରେ କରୁଥିଲି, କଲା ପରେ ମୁଁ ଦେଖିଲି ଆମେ ମଧ୍ୟ ଏ କାମଟା କଲେ ଭଲ ହୁଅନ୍ତା। ମୁଁ ଆଜକୁ 30 35 ବର୍ଷ 40 ବର୍ଷ ଭିତରେ ମୁଁ ଏ କାମ ବର୍ତ୍ତମାନ ଆରମ୍ଭ କରିଛି। ମୁଁ ଯେଉଁମାନଙ୍କ ପାଖରେ କାମ କରୁଥିଲି ସେମାନଙ୍କ କାମ ବନ୍ଦ ହେଇଗଲାଣି, କିନ୍ତୁ ମୋ କାମ ପ୍ରକାର ବର୍ତ୍ତମାନ ଚାଲିଛି।
କାହିଁ ସେମାନେ କାମ ବନ୍ଦ ହେଲା?
ସେମାନେ ପରଲୋକ ଦ୍ୱାରା କାମ କରନ୍ତି, ସେମାନେ କାମ କରିପାରିଲେନି। ଆମେ ନିଜେ ଆମେ ଘରେ ସମସ୍ତେ ଚାହିଁଲୁ ଯେ ଆମେ କାମଟା କରିପାରିବା। ମୋ ପିଲାମାନେ ଚାହୁଁନଥିଲେ, କିନ୍ତୁ ମୁଁ ଚାହିଁଲି ଯେ ଆମେ ସମସ୍ତେ କାହିଁକି କରିପାରିବାନି? ଚାହିଁଲେ ମଣିଷ ସବୁ ଜିନିଷ ହେଇପାରୁଛି, ଆମେ କାହିଁକି ନ।
ଭଦ୍ରକର ସର୍ବପୁରାତନ ବାଲିଯାତ୍ରା ଅନୁଷ୍ଠାନ ହରିହର ବାଲିଯାତ୍ରା। ଭଦ୍ରକ ସହର ଉପକଣ୍ଠ ସାଳନ୍ଦୀ ନଦୀ କୂଳରେ ବୌପୁର ଗାଁର ଏହି ବାଲିଯାତ୍ରା ଅନୁଷ୍ଠାନ ପାଖାପାଖି 69 ବର୍ଷରେ ପଦାର୍ପଣ କରିଛି। ଭଦ୍ରକ ସମେତ ଜିଲ୍ଲାର ଧାମରା, ବସନ୍ତିଆ ଏବଂ ବାଉଦପୁରରେ ଏହି ବାଲିଯାତ୍ରା ପଞ୍ଚୁକ ଉପଲକ୍ଷେ ବହୁ ଆଡମ୍ବରେ ପ୍ରତିବର୍ଷ ପାଳନ କରାଯାଏ। ମନୋରଞ୍ଜନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ମୀନା ବଜାର, ସୁସ୍ୱାଦୁ ଖାଦ୍ୟର ଷ୍ଟଲ୍ ଏହି ଯାତ୍ରାରେ ପଡ଼ିଥିବା ବେଳେ ବେଶ୍ ଏହି କାର୍ଯ୍ୟକ୍ରମର ମଜା ନେଇଥାନ୍ତି ଦର୍ଶକ। ଚିକମିକ ଝଲସି ଯାଉଥିବା ଖାଣ୍ଟି ସୁନାରେ ପ୍ରସ୍ତୁତ କରାଯାଉଥିବା ଧନୁକୁ ଅଯୋଧ୍ୟାର ରାମ ମନ୍ଦିରକୁ ପଠାଇବା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ସନାତନ ଜାଗରଣ ମଞ୍ଚ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଏହାର କାର୍ଯ୍ୟକର୍ତ୍ତା ସୌମ୍ୟ ପ୍ରଧାନ ଏବଂ ସନ୍ତୋଷ ବିଶ୍ୱାଳ ପ୍ରମୁଖ। ଅଯୋଧ୍ୟାରେ ଅବସ୍ଥିତ ଶ୍ରୀରାମ ମନ୍ଦିରର ମହାସଚିବ ଶ୍ରୀ ଚମ୍ପତ ରାୟଙ୍କ ଅନୁମତି କ୍ରମେ ଏହି କାର୍ଯ୍ୟକ୍ରମ ସମାପନ କରାଯିବ। ସମ୍ପ୍ରତି ଏହା ତାମିଲନାଡୁର କାଞ୍ଚିପୁରମର 40 ଜଣ ମହିଳା କାରିଗରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏଥିରେ 1 କେଜି ସୁନା ବ୍ୟବହୃତ ହୋଇଛି। ଆସନ୍ତା ଜାନୁଆରୀ ମାସ 20ରେ ପୁରୀଧାମରୁ ଏକ ଶୋଭାଯାତ୍ରା ଆରମ୍ଭ ହୋଇ 22 ତାରିଖ ଦିନ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ପହଞ୍ଚିବ। ଏହି ଧନୁଷ ତିଆରିରେ ପ୍ରାୟ 6ରୁ 8 କେଜି ମଧ୍ୟରେ ସୁନା ବ୍ୟବହାର କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ସନ୍ତୋଷ କୁମାର ବିଶ୍ୱାଳ, ସନାତନ ଜାଗରଣ ମଞ୍ଚର ପ୍ରେସିଡେଣ୍ଟ। କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା କି ଆମର ଯେଉଁ ରିଅଲ୍ ହିରୋଜ୍ ମାନେ ଅଛନ୍ତି, ଆମ ଜେନେରେସନ୍ ମାନେ, ନେକ୍ସଟ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ ଜାଣନ୍ତୁ ଆମ ରିଅଲ୍ ହିରୋଜ୍ କେଉଁମାନେ। ଆଉ ଆମ ସୁନାର ଧନୁଷଟି 20 ତାରିଖ ଆମର ତାମିଲନାଡ଼ୁରୁ ଆସିକି ପହଞ୍ଚିବ ଓଡ଼ିଶାରେ। ଓଡ଼ିଶାରେ ପ୍ରତିଟି ଡିଷ୍ଟ୍ରିକ୍ଟ ଭ୍ରମଣ ହେଲା ପରେ 20 ତାରିଖ, 20 ଜାନୁଆରୀରୁ ଆମର ଯାତ୍ରା ଆରମ୍ଭ ହେବ। 22 ଜାନୁଆରୀ ଦିନ ପ୍ରତିଷ୍ଠା ଦିବସ ଦିନ ଶ୍ରୀରାମଙ୍କ ଭୂମିରେ ପହଞ୍ଚିବ।
এই ଧନୁଷଟି କରିବାର ଆମର ମୂଳ ଲକ୍ଷ୍ୟ ହେଲା କି ଆମେ ଓଡ଼ିଶା ତରଫରୁ, ଜଗନ୍ନାଥ ଭୂମି ତରଫରୁ ପୁରା ୱାର୍ଲଡକୁ ମେସେଜ ଦେବାକୁ ଚାହୁଁଛୁ। ଅଲରେଡ଼ି ଆମେ ଅଦର କଣ୍ଟ୍ରିଜ୍, ଦୁବାଇ, ଶ୍ରୀଲଙ୍କା ଆଉ କିଛି ମଲ୍ଟିପଲ୍ କଣ୍ଟ୍ରିଜ୍ ଆମେ ଭିଜିଟ୍ କରି ତାଙ୍କ ଡିଗ୍ନିଟାରିଜ୍ ମାନଙ୍କୁ ଭେଟି ଆମେ ତାଙ୍କୁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆମେ କହିଛୁ ଆଉ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି କି ସେମାନେ କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ଆମେ ଡେଫିନେଟଲି ଚାହୁଁଛୁ କି ଆମେ ୱାର୍ଲଡକୁ ମେସେଜ ଦେଉ ସନାତନ ଧର୍ମ କ'ଣ, ବାସ୍।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଦେଶବ୍ୟାପୀ ଏକତା ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ପ୍ରଥମ ଗଡ଼ଜାତ ନୀଳଗିରିଠାରେ ନଭେମ୍ବର 13 ତାରିଖ ଏକତା ଦୌଡ଼ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ରବିବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ରାଜ୍ୟସ୍ତରୀୟ ଏକତା ଦୌଡ଼ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଥିଲେ। ଏଥିସହିତ ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜିଲ୍ଲାବାସୀଙ୍କୁ ଯୋଗଦେବା ପାଇଁ ଆହ୍ୱାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର ଯୋଗ ଦେଇଥିଲେ।
ଏଇ ଘଟଣା ପାଇଁ ଓଡ଼ିଶାରେ ଯେତେବେଳେ ସର୍ଦ୍ଦାର ପଟେଲଙ୍କର 150ତମ ବାର୍ଷିକୀ ପାଇଁ ପ୍ରତି ପାର୍ଲାମେଣ୍ଟରେ, ସାରା ଭାରତବର୍ଷରେ ପ୍ରତି ପାର୍ଲାମେଣ୍ଟରେ 3ଟି କରି ପଦଯାତ୍ରାର ଆୟୋଜନ କରାଯାଉଛି 10 କିଲୋମିଟର। ଏ ପଦଯାତ୍ରା ଓଡ଼ିଶାରେ ପ୍ରଥମ ଆରମ୍ଭ ହେବ ନୀଳଗିରିରୁ, ଯାହାର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହା 13 ତାରିଖ ଦିନ ଆରମ୍ଭ ହେବ। 13 ତାରିଖ ଦିନ 8ରୁ 9 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପହଞ୍ଚିବେ। ନୀଳଗିରି ଟାଉନରେ ଗୋଟେ ବଡ଼ ଜନସଭା ହେବ। ସଭା ପରେ ପଦଯାତ୍ରା ଚାଲିବ ମିତ୍ରପୁର ଦିଗରେ। ପ୍ରତି 2 କିଲୋମିଟର 2.5 କିଲୋମିଟର ବ୍ୟବଧାନରେ ଗୋଟିଏ ଗୋଟେ ହଲ୍ଟିଂ ପଏଣ୍ଟ ରହିବ, ଯେଉଁଠି ଆଗରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବ, କୋଉଠି ଚିକିତ୍ସା।
କନ୍ଧମାଳ ଜିଲ୍ଲାର ପିଏମ୍ଶ୍ରୀ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପକନାଗାଁ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ କନ୍ଧମାଳ ଦ୍ୱାରା ନ୍ୟାସନାଲ ଲିଗାଲ ସର୍ଭିସ ଡେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତି ରାଜେଶ ଦାସ, ସ୍ଥାୟୀ ଲୋକ ଅଦାଲତ ବିଚାରପତି ଦୋଳଗୋବିନ୍ଦ ବାରିକ, ପୋକ୍ସୋ କୋର୍ଟର ବିଚାରପତି ମନୋରଞ୍ଜନ ଦାସ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଫୁଲବାଣୀର ରମାକାନ୍ତ ମହାନ୍ତିଙ୍କ ସହ ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ। ଜାତୀୟ ଆଇନ ସେବା ଦିନ ଅବସରରେ ପ୍ରତ୍ୟେକ ମହିଳାଙ୍କଠାରୁ ଆରମ୍ଭ କରି ନିର୍ଯାତିତ ବର୍ଗର ଲୋକମାନେ କିପରି ଆଇନ ସେବା ପାଇବେ ସେ ବିଷୟରେ ସଭାରେ ଆଲୋକପାତ କରାଯାଇଥିଲା। ଦୀର୍ଘ 18 ଦିନ ପରେ ଗତକାଲି ମା କାଳୀଙ୍କୁ ମେଲାଣି ଦେଇଛନ୍ତି ବାସୁଦେବପୁରବାସୀ। ବାସୁଦେବପୁରରେ ଥିବା 4ଟି କାଳୀ କମିଟି ପକ୍ଷରୁ ସମୂହ ଭାବେ ଭସାଣି ଉତ୍ସବ ପାଳନ କରାଯାଇଥିଲା।
ଗତ ସନ୍ଧ୍ୟାରେ bus stand Kali, block road Kali, high school ଛକ କାଳୀ ଓ ବୁଢ଼ା କାଳୀ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ। ସମସ୍ତ କମିଟି ପକ୍ଷରୁ ବାଜା, ରଙ୍ଗ ବେରଙ୍ଗର ରୋଷଣୀ ସାଙ୍ଗକୁ ସିଂ ବାଦ୍ୟ, ପଶ୍ଚିମବଙ୍ଗର ଢାକବାଜା, ଅଘୋରୀ ନୃତ୍ୟ, ଗରିଲା ନୃତ୍ୟ, ଉଡ଼ନ୍ତା ବାବା ସହିତ ଡିଜେର ତାଳେ ତାଳେ ମତୁଆଲା ହୋଇଥିଲେ ଯୁବପିଢ଼ି। ଶାନ୍ତିଶୃଙ୍ଖଳା ସହିତ ଚାରୋଟି ମୂର୍ତ୍ତିକୁ ନେଇ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ପୋଖରୀରେ ବିସର୍ଜନ କରିଥିଲେ।
ଆମ ଘର ଏଇ ବାସୁଦେବପୁରରେ। ଦୀର୍ଘ 20 ଦିନ ହେବ ମାଆଙ୍କର ପୂଜା ଏଠି ଚାଲିଛି। ମାଆଙ୍କର ଆଜି ଭସାଣି, ଆଜି ମା ବିଦାୟ ନେଇକି ଆମ ପାଖରୁ ଯାଉଛନ୍ତି। ବହୁତ ଦୁଃଖ ଲାଗୁଛି, କିନ୍ତୁ ଖୁସି ଲାଗୁଛି। ଦୁଃଖ ଭିତରେ ଖୁସି ଲାଗୁଛି ଏତିକି, ମାନେ ବହୁତ ପ୍ରକାର ବାଦ୍ୟଯନ୍ତ୍ର ଆସିଛି, ଡିଜେ ସବୁ, ମାନେ ନାଚ ଗୀତ ସବୁ ଚାଲିଛି। ବହୁତ ଖୁସି ଲାଗୁଛି। ବହୁତ ବହୁତ ଆଡ଼ୁ ଲୋକ ସବୁ ଆସିଛନ୍ତି ଦେଖିବାକୁ। ଆଉ 20
କଣ କଣ ସବୁ ଭସାଣିରେ ସାମିଲ ହେଇଛି ସବୁ? ଡିଜେ ତ ବାଜୁନି।
ଅଘୋରୀ ବାବାଙ୍କ ନାଚ, ଆଉ ମାନେ କାଲକାଟାରୁ ଆସିଛି, ମାନେ ଇଏ ଯୋଉ ଢାକ ଯୋଉ ଆସିଛି, ଆଉ ବହୁତ ପ୍ରକାର ସବୁ ମାନେ ନାଚ ସବୁ ଚାଲିଛି। ସବୁ ଲୋକ, ବହୁତ ଲୋକ, ମାନେ ଲୋକ ମାନେ ଗଣି ହବନି, 2000 3000 ଭଳିଆ ଲୋକ ହେଇଛନ୍ତି।
କେତେ ଲୋକ କେତେ?
ମାନେ ଖାଇବା ପିଇବାର ମାନେ ଆମର ମାନେ ଖାଇବା ପିଇବାର ଇଏ ହେଇଛି, ବ୍ୟବସ୍ଥା ହେଇଛି, ଖାଇବା ପିଇବାର ବ୍ୟବସ୍ଥା ହେଇଛି। ବହୁତ ପ୍ରକାର ଭଲ ଲାଗୁଛି। କିନ୍ତୁ ଆର ମାନେ ପୁଣି ଆଗାମୀ ବର୍ଷକୁ ପୁଣି ଅପେକ୍ଷା। ମାଆଙ୍କର ଆଜି ବିଦାୟ ହେଉଛି, ବହୁତ ଦୁଃଖ ଲାଗୁଛି। ମୁଁ ମାଆଙ୍କୁ ଏଇଠି ପ୍ରଣାମ ଜଣାଉଛି।
ମୋ ନାଁ ସୁପ୍ରିୟା, ମୁଁ ବାସୁଦେବପୁରର ଝିଅ। ଆଉ ବାସୁଦେବପୁର କାଳୀପୂଜା ସବୁଠାରୁ ନିଆରା ଆଉ ବହୁତ ସୁନ୍ଦର ଲାଗୁଛି। ବହୁତ ଉପଭୋଗ ଆମେ କରୁଛୁ, ଛୁଆ ବହୁତ ହିଁ ଖୁସି ପାଉଛନ୍ତି। ଆଉ ଏତେ ସୁନ୍ଦର ଯେ କିଛି କହିହବନି।
ସତ୍ୟସାଇ ସେବା ସଂଗଠନ କଟକ ଜିଲ୍ଲା ବାଙ୍କି ସମିତି ପକ୍ଷରୁ ବିଶ୍ୱ ଅଖଣ୍ଡ ଭଜନ ବଡ଼ ଧୁମଧାମରେ ପାଳିତ ହୋଇଛି। ସତ୍ୟସାଇଙ୍କ ଭକ୍ତମାନଙ୍କ ଦ୍ୱାରା ମନ୍ଦିରକୁ ଆଲୋକମାଳାରେ ସୁସଜ୍ଜିତ କରାଯିବା ପରେ ଅଖଣ୍ଡ ଦୀପ ବିଶ୍ୱଶାନ୍ତି ପାଇଁ ପ୍ରଜ୍ୱଳନ କରାଯାଇଥିଲା। ସେପଟେ ସାଇ ଭକ୍ତମାନଙ୍କ ଦ୍ୱାରା 8 ତାରିଖ ଶନିବାର ସନ୍ଧ୍ୟାରୁ ଭଜନ ଆରମ୍ଭ କରାଯାଇ 9 ତାରିଖ ଅର୍ଥାତ୍ ରବିବାର ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 2 ଦିନ ଧରି ଚାଲୁ ରହିଥିଲା। ଆଜି ଓଡ଼ିଶାରେ ମାଣ୍ଡିଆ ଦିବସ ରାଜ୍ୟ ସ୍ତରରେ ଧୁମଧାମରେ ପାଳନ ହେଉଛି। ଏହା ମାଣ୍ଡିଆର ପୁଷ୍ଟିକର ଗୁଣ, ଚାଷ, ଉତ୍ପାଦନ ଓ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ 2022ରୁ ପ୍ରତିବର୍ଷ ନଭେମ୍ବର 10ରେ ପାଳନ କରାଯାଉଛି। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଯିଏ ମାଣ୍ଡିଆ ଦିବସ ଘୋଷଣା କରିଛି ଏବଂ ମିଲେଟ୍ ପ୍ରଚାରରେ ନେତୃତ୍ୱ ନେଉଛି। ଚାହିଦା ବଢ଼ୁଛି, ରୋଜଗାର ଓ ପ୍ରୋତ୍ସାହନ ଦେଇଛି, ବିଶ୍ୱସ୍ତରରେ ପ୍ରଶଂସା ବି ସାଉଁଟୁଛି। କେବଳ ବାକି ଅଛି ଜିଆଇ ଟ୍ୟାଗ୍ର ମାନ୍ୟତା। ବିଶେଷ କରି ମାଲକାନଗିରି ଜିଲ୍ଲାର ଗୁପ୍ତେଶ୍ୱର ମମି, କୋରାପୁଟର ଗୁପ୍ତେଶ୍ୱର ଭାରତୀ, ଲକ୍ଷ୍ମୀପୁର କାଳିଆ, କୁନ୍ଦୁରାବାଟି ଭଳି ଚାରୋଟି ଉନ୍ନତ ମାଣ୍ଡିଆ ପ୍ରଜାତିକୁ ସାରା ଭାରତରେ ଥିବା ବିହନ ଚେନ୍ରେ ସାମିଲ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।